ଗତ 2 ଦିନ ତଳେ ମଝିଖଣ୍ଡ ଗ୍ରାମର ନଳିତାପାର ବସ୍ତିରେ ଦେଶୀ କୁକୁଡ଼ା ରଖିଥିବା 5ରୁ 6 ଜଣ ଲୋକଙ୍କ କୁକୁଡ଼ା ରହିଥିବା କାଠ ବାକ୍ସକୁ ଅଜଣା ଜନ୍ତୁ ତାଡ଼ି ଦେଇ 100ରୁ ଉର୍ଦ୍ଧ୍ୱ କୁକୁଡ଼ା ମାରି ଖାଇବା ସହ ବହୁ କୁକୁଡ଼ାକୁ ଏଣେତେଣେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଗତକାଲି ବିଳମ୍ବିତ ରାତିରେ ନିଆଳି ତହସିଲ ଅଫିସ ପଛପଟେ ରହୁଥିବା ଚତୁର୍ଭୁଜ ସେଠୀଙ୍କ 8ଟି ମେଣ୍ଢାକୁ ଅଜଣା ଜନ୍ତୁ ମାରିଥିବା ଦେଖିବାକୁ ମିଳିଛି। ଅଜଣା ଜନ୍ତୁ ମେଣ୍ଢା କୁକୁଡ଼ା ଖାଇ ଚାଲିଛି, କିନ୍ତୁ ପ୍ରଶାସନକୁ ଆଜି ପର୍ଯ୍ୟନ୍ତ ଅଜଣା ଜନ୍ତୁର ପତ୍ତା କି ସତ୍ତା ମିଳୁନାହିଁ। ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ମେଣ୍ଢା ଚାଷୀ ବର୍ଷ ବର୍ଷ ଧରି ନିଆଳି ଅଞ୍ଚଳରେ ଦୁଃଖ କଷ୍ଟ ଭୋଗୁଛନ୍ତି। ମେଣ୍ଢାଖିଆ ଅଜଣା ଜନ୍ତୁକୁ ଧରିବା ତ ଦୂରର କଥା, ତାହାର ଚିହ୍ନବର୍ଣ୍ଣ ପାଉନାହିଁ ବନ ବିଭାଗ। ଖାଲି ନିଜର ପତିଆରା ଜାହିର କରିବା ପାଇଁ ମେଣ୍ଢା ମଡ଼କ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଜଣା ଜନ୍ତୁର ପାଦଚିହ୍ନ, କେମିତି ଖାଇଛି, ମେଣ୍ଢା କେଉଁଠି ଥିଲା ଇତ୍ୟାଦି ଇତ୍ୟାଦି କଥା ଶୁଣି ଜନ୍ତୁଙ୍କୁ ତୁରନ୍ତ ଧରିବୁ, ଜନ୍ତା ବସାଇବୁ ଭଳି ଅନେକ ଗପ ଗଣମାଧ୍ୟମ ଆଗରେ ବାହାସ୍ଫୋଟ ମାରି ଖସି ଯାଉଛନ୍ତି। ଅନ୍ୟପଟେ ପ୍ରାଣୀ ଚିକିତ୍ସକ ମେଣ୍ଢାକୁ ଅଜଣା ଜନ୍ତୁ ଖାଉଛି ବୋଲି ଅନେକ ସମୟରେ ସ୍ପଷ୍ଟ କରିଛନ୍ତି। ସେପଟେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମେଣ୍ଢା ମୃତ୍ୟୁ ଦିନକୁ ଦିନ ବଢ଼ି ଚାଲିଛି। ବିଭାଗ ପକ୍ଷରୁ ଯଦି ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ନିଆଳି ଜନସାଧାରଣ ସମେତ ମେଣ୍ଢା ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ରାତି 1:30 ବେଳେ ଆମେ ମେଣ୍ଢାକୁ ସବୁ ପୁରେଇକି ରଖିଥିଲୁ। ଗୋଟେ ଆବାଜ ହେଲା, ମୁଁ ଉଠିକି ଦେଖେ, ମୁଁ କବାଟ ଖୋଲିଲା ବେଳକୁ ସବୁ ଦୌଡ଼ା ଦୌଡ଼ି ହିଁ ପଳେଇଲେ 7 8ଟା ଖଣ୍ଡେ ଜନ୍ତୁ। ତାପରେ ମୁଁ ସେଇଠୁ ଅନ୍ଧାରରେ ଜାଣିପାରିଲିନି। ସେଇଠୁ ଗେଟ୍ ଖୋଲି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ହେଇ ସବୁ ପଡ଼ିଛନ୍ତି ମେଣ୍ଢା, ଏପଟେ ସେପଟେ ପଡ଼ିଛନ୍ତି।
କେତେଟା ମେଣ୍ଢା?
8ଟା ମେଣ୍ଢା।
କେତେ ପଇସାର ହେବ ବୋଲି ଅନୁମାନ?
8 ହେଲେ ମିନିମମ୍ 40,000 ଟଙ୍କା ଉପରେ ହେବ। ଇଏ ମେଣ୍ଢା ଗୋଟେ ଗୋଟେ ଦମ 8,000ରୁ କମ ହେବନି।
ତ ଆପଣ ବିଗତ ଦିନରେ ଏଇ ଅଞ୍ଚଳରେ ଏଇଠି?
ହଁ, ଆମର ସେ ପୁତୁରାର ସେମିତି ହେଇଥିଲା, ତାର 4 6ଟା ମେଣ୍ଢା ମାରି ଦେଇଥିଲା ସେଇ ଅଜଣା ଜନ୍ତୁ। ତାପରେ ଆମର ଏଇଟା ହେଇଛି ଆଉ।
ତ ଯେଉଁମାନେ ମେଣ୍ଢା ରଖୁଛନ୍ତି, ସରକାର କ'ଣ ସବୁ କରିବା କଥା ଆପଣ?
ସରକାର ଯେଉଁମାନେ ଆମର ସେ ଯେଉଁ ଇଏ ଯେଉଁ ପଶୁପାଳନ କରିକି ଯିଏ ଚଳୁଛୁ ଗରିବ ଲୋକ, ସେମାନଙ୍କର କ୍ଷତିପୂରଣ ବାବଦକୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଉପକୃତ ସେମାନେ ହୁଅନ୍ତେ।
ଗୁହାଳ ପାଇଁ ପଇସା?
ଗୁହାଳ ପାଇଁ ପଇସା, ଗୋଟେ ସ୍ୱଚ୍ଛ ଗୁହାଳ ଆମେ କରିପାରୁନୁ ପଇସା ଅଭାବରୁ। ଯଦି ଗୋଟେ ସେମିତି କିଛି ପଇସା, ଆର୍ଥିକ ପଇସା ମିଳନ୍ତା, ତାହେଲେ ଭଲ ଗୋଟେ ଗୁହାଳ କରନ୍ତୁ ଆମେ, ଯାହାଦ୍ୱାରା କି ଏମିତି ଘଟଣା ଘଟନ୍ତାନି।
ତ କ'ଣ କହିବେ, ଏଇ ଦିନ ବିଗତ ଦିନରେ ଗୁଡ଼ାଏ ସେମିତି ମେଣ୍ଢା ମରିଥିଲେ ଆଉ କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ ବି ମିଳିଥିଲା। ଏବେ ଯେଉଁ ଘଟଣା ସବୁ ଘଟୁଛି, କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ ସରକାରଙ୍କୁ?
ସରକାର ଏଇ ଆମର ଆପତ୍ତି କରିବା କଥା କି ଆମର ଯେଉଁ ଆମ ଯେଉଁ ପଶୁପାଳନ କରିକିରି ଜୀବିକା ନିର୍ବାହ କରୁଛୁ, ଆଉ ସେଥିରେ ଏମିତି ୟା ଦ୍ୱାରା ଆମ କ୍ଷତି ହେଉଛି ଆମର। ଆଉ ସେଥିପାଇଁ ଆମେ ସରକାରଙ୍କୁ ଆପତ୍ତି କରୁଛୁ କି ସରକାର ୟା ପ୍ରତି ଧ୍ୟାନ ଦେଇକରି ଆମର ଗୁହାଳ ପାଇଁ କିଛି ଆର୍ଥିକ ସହାୟତା କରନ୍ତୁ, ଆଉ ଆମକୁ କିଛି ଏଇ କ୍ଷତିପୂରଣ ବାବଦ କିଛି ଆର୍ଥିକ ସହାୟତା କଲେ ଆମେ ଟିକେ ଉପକୃତ ହେବୁ। ଆଉ
ଜନ୍ତୁ ଜନ୍ତୁ
ଜନ୍ତୁ ତ ଅଜଣା ଜନ୍ତୁ, ଆମେ ତ ଜାଣିପାରୁନୁ। ସେ ଆସୁଛନ୍ତି ତାଙ୍କର, ଆମେ ଖାଇ ପିଇ ଶୋଇଲା ପରେ ସେମାନେ ଆସୁଛନ୍ତି, ତାଙ୍କ ମରାମରି କରି ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଆମେ ଜାଣିପାରୁନୁ।
ତ ବନ ବିଭାଗକୁ କ'ଣ କହିବେ?
ବନ ବିଭାଗ ଆମେ ଜଣେଇଲୁ ଏଇ କଥା ଯେ ଆମର ଏମିତି ଇଏ କରି ଆମେ ଚଳୁଛୁ, ଏମିତି ଆମର କ୍ଷତି ହେଉଛି, ତା ଦ୍ୱାରା ଆପଣ କିଛି ଆମକୁ ସାହାଯ୍ୟ କରନ୍ତୁ।
ଜନ୍ତୁ ଧରିବା?
ଆଉ ଜନ୍ତୁ ଧରିବା ପାଇଁ କି ଇଏ କରୁନା, ଆମେ ତ ବହୁତ ଚେଷ୍ଟା କରୁଛୁ। ଆମେ ମାସ ମାସ ଧରିକିରି ଆମେ ଏ ବିଷୟରେ ଇଏ କଲୁ, କାହିଁ କିଛି ଆମେ ତ ପତ୍ତା ପାଇଲୁନି। ଆମେ ତ ୟା ପରେ ଆମେ ପଦକ୍ଷେପ ନେବୁ ଆଉ।
NK Media. NK Media. Like, share and subscribe.